ଏବଂ ଭୁବନେଶ୍ୱରରେ ବାତ୍ୟା ପରବର୍ତ୍ତୀ କାମ ପୁନରୁଦ୍ଧାର ହୋଇଥିବା ବେଳେ କଟକକୁ ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି। ବାତ୍ୟା ଚାଲିଯିବାର 4 ଦିନ ପରେ ମଧ୍ୟ ସହରର ପ୍ରମୁଖ ରାସ୍ତାଗୁଡ଼ିକରେ ପଡ଼ି ରହିଛି ବଡ଼ ବଡ଼ ବିଦ୍ୟୁତ୍ ଖୁଣ୍ଟ। ବାରବାଟୀ ଷ୍ଟାଡିୟମ ନିକଟ ରାସ୍ତାରେ ଧାଡ଼ି ହୋଇ ଶୋଇ ରହିଛି ବିଦ୍ୟୁତ୍ ଖୁଣ୍ଟ ଏବଂ ତାର। ମେ ମାସରେ ଅସହ୍ୟ ଗରମରେ ଲୋକମାନେ ସନ୍ତୁଳି ହେଉଥିବା ବେଳେ ବିଜୁଳି କେବେ ଆସିବ ସେ ପ୍ରଶ୍ନର ଉତ୍ତର ପ୍ରଶାସନ ପାଖରେ ନାହିଁ। 4 ଦିନ ପରେ ମଧ୍ୟ ବିଦ୍ୟୁତ୍ ଖୁଣ୍ଟ ଛିଡ଼ା ନ ହେବା ଏବଂ ବିଦ୍ୟୁତ୍ ଲାଇନ୍ ଟଣା ନଯିବା ପ୍ରଶାସନିକ ଉଦାସୀନତାର ପ୍ରମାଣ ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। କଟକର ବିଭିନ୍ନ ସ୍ଥାନରେ ବାତ୍ୟା ବିପନ୍ନଙ୍କର ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ବାତ୍ୟା ଫୋନି ତ ପଳେଇଲା, ଆଜିକୁ 4 ଦିନ ହେଇଗଲାଣି, କିନ୍ତୁ କଟକ ସହରକୁ ଶ୍ରୀହୀନ କରିଦେଇ ଯାଇଛି। ବର୍ତ୍ତମାନ ଆମେ ବାରବାଟୀ ଷ୍ଟାଡିୟମର ସମ୍ମୁଖ ରାସ୍ତାରେ ଅଛୁ, ମେନ୍ ରାସ୍ତାରେ। ଆପଣ ଦେଖିପାରୁଥିବେ କିଭଳି ଭାବେ ସମସ୍ତ ବିଦ୍ୟୁତ ଖୁଣ୍ଟ ରାସ୍ତା ଉପରେ ପଡ଼ିକି ରହିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ରୋଡ ବ୍ଲକ୍ ହେଇକି ରହିଛି, ଯାତାୟାତ ପାଇଁ ଅସୁବିଧା ହେଉଛି। ଅନେକ ତାର ରାସ୍ତା ଉପରେ ବିଛେଇ ହେଇକି ଛନ୍ଦି ହେଇ ପଡ଼ିଛି। କଟକବାସୀ 4 ଦିନ ହେବଣି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଇଣ୍ଡୋର ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମ ଯେଉଁ କିଲ୍ଲା ଦୁର୍ଗ ଅଛି, ତା ସାମ୍ନା ବା ତା ସମ୍ମୁଖ ରାସ୍ତାର ଚିତ୍ରକୁ ଆପଣ ତାଜା ଚିତ୍ରକୁ ଦେଖନ୍ତୁ। ବର୍ତ୍ତମାନ ସମୟରେ ଲମ୍ବା ଇଲେକ୍ଟ୍ରିକ୍ ତାର ବା ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ରାସ୍ତା ଉପରେ ପଡ଼ିକି ରହିଛି। ଏଠାରେ ଯାତାୟାତ ବର୍ତ୍ତମାନ ସମୟରେ ହେଇପାରୁନି। କେବଳ ବାରବାଟୀ ସମ୍ମୁଖ ରାସ୍ତା ନୁହଁ, କଟକ ସହର ବିଭିନ୍ନ ସ୍ଥାନ ଗୁଡ଼ିକରେ ଏଇଭଳି ସମାନ ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଆଜିକୁ 4 ଦିନ ବିତିଗଲାଣି, ବାତ୍ୟା ଫନି ଯାଇସାରିଲାଣି, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତିରେ ସୁଧାର ଆସିପାରୁନାହିଁ। ଏହାକୁ ନେଇ କଟକବାସୀ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ କିଛି କଟକବାସୀଙ୍କୁ ପଚାରିକି ବୁଝିବା। ସାର୍, ଏଇଭଳି ଯେଉଁ ଅବସ୍ଥା ବର୍ତ୍ତମାନ ସମୟରେ ଆପଣ ରାସ୍ତା ଉପରେ ଦେଖୁଛନ୍ତି, କେତେ ଅସୁବିଧା ହେଉଛି? ୟାକୁ ଯଥାଶୀଘ୍ର ପ୍ରଶାସନ କ୍ଲିୟର କରିବା ଉଚିତ କି ନାହିଁ?
କ୍ଲିୟର କରିବା ତ ଉଚିତ, ନିଶ୍ଚିତ ଭାବରେ ଅସୁବିଧା ହେଉଛି, କିନ୍ତୁ ଯେଉଁ ରେଟ୍ରେ କ୍ଷୟକ୍ଷତି ହେଇଛି, ଆକୁ ଖାଲି ପ୍ରଶାସନକୁ ଦୋଷ ଦେଇକରି କିଛି ଲାଭ ନାହିଁ। କାରଣ ବହୁତ ପ୍ରକାରର କ୍ଷୟକ୍ଷତି ହେଇଛି, ଯେତିକି କି ଲୋକମାନେ 3 ଲକ୍ଷ କେତେ ଟାୱାର ଯେମିତି ଝଡ଼ି ପଡ଼ିଛି। ଏତିକି କରିବାକୁ ତାଙ୍କୁ ବି ସମୟ ଲାଗିବ। ତଥାପି ପ୍ରଶାସନ ବହୁତ ଚେଷ୍ଟା ଚଲେଇଛି ଯଥାଶୀଘ୍ର ସେ ଲାଇନ୍, ପାଣି ଏ ଦୁଇଟା ସମସ୍ୟାର ସମାଧାନ କରିବା ପାଇଁ।
ସାର୍, ରାସ୍ତା ଉପରେ ଏତେ ଲମ୍ବା ଲମ୍ବା ତାର ଖୁଣ୍ଟ ପଡ଼ିକି ରହିଛି, ଏଇଟା ନିୟମିତ ଯିବା ଆସିବାର ବାଟ, ଲୋକମାନେ ଯାଆନ୍ତି, ବର୍ତ୍ତମାନ ବ୍ଲକ୍ ହେଇକି ରହିଛି 4 ଦିନ ହବ।
ପ୍ରଶାସନ ତ ଏପଟେ କେହି ଆସୁନାହାନ୍ତି କି କେହି ବି ଦେଖୁନାହାନ୍ତି। ଆଉ ଏପଟେ ପଡ଼ିଆ ଭିତରେ ପଶି ସବୁ ଯିବା ଆସିବା କରୁଛନ୍ତି, ମୁଖ୍ୟ ରାସ୍ତା ତ ବନ୍ଦ।
ସାର୍, 4 ଦିନ ହେଇଗଲାଣି ବାତ୍ୟାକୁ, ଦୁର୍ବିସହ ହେଇପାରିଲାଣି ଜୀବନ ବର୍ତ୍ତମାନ ସମୟରେ।
ବଡ଼ ଦୁର୍ଭାଗ୍ୟର ବିଷୟ, ପ୍ରଶାସନ ଦୁନିଆ ଡିକ୍ଲେୟାର କଲା ଯେ ଆମେ 5 ମିନିଟ୍ରେ ଇଲେକ୍ଟ୍ରିକ୍, 5 ମିନିଟ୍ରେ ପାଣି ଦେବୁ, କିନ୍ତୁ ଆମେ ଯେଉଁଠି ଠିଆ ହେଇଛୁ ଏଇଟା ପୁରା ମାଲକାନଗିରି କି କୋରାପୁଟରେ ଯେମିତି ଏମିତିଆ ପରିସ୍ଥିତି ନା। ପ୍ରଧାନମନ୍ତ୍ରୀ ଆମର ଆସି ଦେଖିଲେ, ମୁଖ୍ୟମନ୍ତ୍ରୀ ଆମର ଦେଲେ ଏସବୁ ଜିନିଷ। କେତେ ଦୁଃଖଦାୟକ ଘଟଣା, କେତେ ସାଧାରଣ ମେ ମାସ ଇଏରେ ଛୋଟ ପିଲା, ବୃଦ୍ଧ, ରୋଗୀ ସେମାନେ କେମିତି ସନ୍ତୁଳିତ ହେଉଛନ୍ତି। ତୁମେ ଟିକେ ଇଲେକ୍ଟ୍ରିକ୍ ଦେଲ ନାହିଁ କି ପାଣି ଟିକେ ବି ଦେଲ ନାହିଁ। ଏଭଳିଆ ଜିନିଷକୁ ଆମେ ମାନେ ଘୋର ଭାବରେ ପ୍ରତିବାଦ କରୁଛୁ।
କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକ, ଯୋଗାଯୋଗ ବିଚ୍ଛିନ୍ନ ଅଛି, ମୋବାଇଲ ନେଟୱାର୍କ ବି ଠିକ୍ସେ କାମ କରୁନି?
କାରଣ ଆଜି ଫନି 4 ଦିନ ହେଇଯିବ ଯିବାର, କିନ୍ତୁ ଆଜି କଟକରେ ଯେଉଁଟାକି ବହୁତ, ଭୁବନେଶ୍ୱର ପରେ ପରେ ଯଦି ଦେଖିବା ତାହେଲେ କଟକରେ ସବୁଠାରୁ ଅଧିକା କ୍ଷୟକ୍ଷତି ହେଇଛି। ଆଉ ଆଜିକା ଆନ୍ତର୍ଜାତିକ ସ୍ତରରେ ଦେଖିବାକୁ ଗଲେ ଆଜି ବାରବାଟୀ ଷ୍ଟାଡିୟମକୁ ନେଇକି ମଧ୍ୟ କଟକ ପରିଚିତ, କିନ୍ତୁ ସେ ପାଖରେ ମଧ୍ୟ ଦେଖନ୍ତୁ, ଏଇ ଜାଗାଟା ବାରବାଟୀ ଷ୍ଟାଡିୟମର ପାଖରେ, କିନ୍ତୁ ସେଠିକା ପାଖରେ କିଛି ବି ଏପର୍ଯ୍ୟନ୍ତ ବି ପ୍ରଶାସନର କାମ କିଛି ବି କରିବାର ନାହିଁ। ଖାଲି କାଲି ବି ପ୍ରଧାନମନ୍ତ୍ରୀ ବି ଆସିକି ଯାଇଛନ୍ତି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ, ଇଭିନ୍ ତାଙ୍କର ଏଇ ଜିନିଷ ଯଦି ମୋତେ ଲାଗୁଛି ଇଲେକ୍ସନ୍ ପୂର୍ବରୁ ହେଇଥାନ୍ତା, ହୁଏତ ଏଇଟା ବହୁତ ଜଲ୍ଦି ହେଇପାରିଥାନ୍ତା। ଇଲେକ୍ସନ୍ ପୂର୍ବରୁ ମୋତେ ଲାଗୁ, କାରଣ ଇଲେକ୍ସନ୍ ସରିଗଲା, ଯାହା କାମ ଥିଲା ଲୋକମାନଙ୍କ ପାଖରୁ ସେମାନଙ୍କର ଭୋଟ ଦ୍ୱାରା ତାଙ୍କର କାମ ସରିଗଲା। ଏବେ ତାଙ୍କର ସେମାନେ ଦେଖୁଛନ୍ତି କ'ଣ, ଭୋଟ ତ ସରିଗଲା, ଲୋକମାନେ ହଇରାଣ ହେଲେ ହୁଅନ୍ତୁ, ତାଙ୍କୁ କିଛି ମିଳିଲେ ମିଳୁ, ନ ମିଳିଲେ ନ ମିଳୁ, କିନ୍ତୁ ଆମେ ଆମର ଭୋଟ ସରିଗଲା ସେୟା। କିନ୍ତୁ ଏ ଠିକ୍ ଜିନିଷ ନୁହଁ। କଟକ ଜାଗାକୁ ଆଜି ଆମ ଓଡ଼ିଶାର ସବୁଠାରୁ ବଡ଼ ମାନେ ସହର କହିବାକୁ ଗଲେ, କିନ୍ତୁ 4 ଦିନ ଗଲା ପରେ ମଧ୍ୟ ଏ ଅବସ୍ଥା, ପୁଣି ଷ୍ଟାଡିୟମ ପାଖରେ, ଆକୁ କେଉଁ ଲୋକ ବି ଆକ୍ସେପ୍ଟ କରିବେ? ଆମେମାନେ ଯିଏକି ସାଧାରଣ ଜନତା, ଯିଏକି ଆଜି ଭଲରେ ସମସ୍ତଙ୍କୁ ଗ୍ରହଣ କରୁଛୁ ବୋଲି ସେମାନେ ଆମ ସାଙ୍ଗରେ ଖେଳ ଖେଳୁଛନ୍ତି।
ନିଶ୍ଚିତ ଭାବେ।
ମ୍ୟାଡ଼ାମ୍, ଅବିକା ବର୍ତ୍ତମାନ ଆପଣ ଯେଉଁଟା କହିଲେ ପାଣି ସମସ୍ୟା ଏତେ ଗୁଡ଼ିଏ ବଢ଼ିଛି। 99 ମସିହାରେ ଯେଉଁ ମହାବାତ୍ୟା ଥିଲା, ଲୋକ ଏତେ ଭୋଗି ନଥିଲେ ଯେ କି ଆଜ୍ଞା ପାଣି ଯେତେବେଳେ କୁହନ୍ତି ନାହିଁ ନଇଁ ପଡ଼ିଥିବ ଯେତେବେଳେ ବିଦାୟ ଦେବ ସେତିବେଳେ। ବର୍ତ୍ତମାନ ଲୋକମାନେ ଜେନେରେଟର ଯେଉଁମାନେ ବାହାଘରରେ ଯେଉଁ ଭଡ଼ା ଯାଉଥିଲା, ଅବିକା ତାକୁ 1500 ଟଙ୍କାରେ ଦେଇକି ଲୋକ ଘର ପାଣି ଫିଲ୍ଅପ୍ କରୁଛନ୍ତି। ତା ସହିତ ପ୍ଲାଷ୍ଟିକ୍ ଡ୍ରମ୍, ଜେନେରେଟର ତାକୁ ଏମିତି ପ୍ରକାର ଭାବରେ ରେଟ୍ ବଢ଼େଇ ଦେଇଛନ୍ତି ଯେ କି ଯେଉଁ ଡ୍ରମ୍ 400 500 ମିଳୁଥିଲା, ତାକୁ 800 900, ସିଏ ବି ମିଳୁନାହିଁ। ଆଉ ଜେନେରେଟର ଘରେ ଘରେ ଲୋକ ଡାକି ନେଇ ତାକୁ ଏକଦମ।
1500ରୁ 2000 ବି କରୁଛନ୍ତି। ଏ ବଡ଼ ସମସ୍ୟା। ଆଉ ପାଣି କେମିତି ଗୋଟେ ଜୋବ୍ରା ସମାଜପାଟଣାରେ 2 ମାସ, ମାନେ ବାତ୍ୟା ପୂର୍ବରୁ 2 ମାସ ପୂର୍ବରୁ ପାଣି ନଥିଲା। ସେମାନେ କହୁଛନ୍ତି ହଁ ଆମେ ପାଣି ଦେଇଦେଇଛୁ। ଇଆଡ଼େ ଦେଖିଲା ବେଳକୁ ଓଡ୍ରାଫ୍ ଟିମ୍ ଆସୁଛନ୍ତି, ନିଜେ ଲୋକ ଗଛ ହାତରେ ସବୁ କାଟୁଛନ୍ତି। ଯେଉଁମାନଙ୍କର ବେଶୀ କ୍ଷୟକ୍ଷତି ସେମାନଙ୍କୁ ଡାକିକି ବରଂ ପର୍ଟିକୁଲାର ସ୍ପଟ୍ ଦେଖାନ୍ତୁ, ଯାହାଦ୍ୱାରା ସେମାନେ ଖୁସି ହେବେ ଯେ ହଁ ଆମେ ଏଇଠି ଶୀଘ୍ର କରାଯିବ। ଲୋକ ନିଜେ ହାତରେ ବ୍ୟସ୍ତ। ଆମେ ଖାଲି ଟିଭି ମାଧ୍ୟମରେ ଦେଖିଲୁ ଯେ 2000 କଟର ମେସିନ୍ ହେଇଛି କି 3000 ଆସିଛି, ଆମର ଜେନେରେଟର ରେଡ଼ି ଅଛି। ଦେଖିଲା ବେଳକୁ ପାଣି ତାର ଠିକ୍ ଠିକଣା ନାହିଁ। ଜେନେରେଟର କତିରେ ବି ଲୋକ ଏତେ ଗଦା ଗଦା, ଜେନେରେଟର ଯାଉଛୁ କୁଆଡ଼େ? କହିଲେ ମ୍ୟୁନିସିପାଲିଟିର ଦୁନିଆ ଜେନେରେଟର ଅଛି, ସେଠି ଭିଡ଼ ଯେ କାହିଁରେ କ'ଣ। ଏଇଟା
4 ଦିନ ହେଇଗଲାଣି, ଅବସ୍ଥାରେ ସୁଧାର ଆସିପାରୁନି। କ'ଣ ଅନୁମାନ କରୁଛନ୍ତି, ଆହୁରି କେତେ ଦିନ ଏମିତି ଭୋଗିବାକୁ ପଡ଼ିପାରେ? ପ୍ରଶାସନ ତରଫରୁ କିଛି ପ୍ରତିଶ୍ରୁତି ମିଳିଛି କି?
ପ୍ରଶାସନ ତ କିଛି ଆଜ୍ଞା, ଭୋଟ ପୂର୍ବରୁ ବି ଥରେ ଦୁଇଥର ଆସିକି ବୁଲି ଦେଇ ଯାଇଥିଲେ। ବାତ୍ୟା ଯେଉଁ ହେଲା, ଫନି ହେଲା, କେହି ଗୋଟେ ଆସିନାହାନ୍ତି ଏପର୍ଯ୍ୟନ୍ତ। ଯଦି ଏଇଟା ଯଦି ଇଲେକ୍ସନ୍ ପୂର୍ବରୁ ଯଦି ହେଇଥାନ୍ତା ଏଇ ଜିନିଷଟା, ତାମାନେ ସେ ମା ମାଉସୀ କହିକି କୋଳେଇ କାଢ଼ିକି ଯାହା କରିଦେଇଥାନ୍ତେ। ଇଲେକ୍ସନ୍ ପରେ ପରେ କିଛି ଗୋଟେ ଶୁଣିବାର ନାଁ ଗନ୍ଧ ଧରୁନାହାନ୍ତି। ଜେନେରେଟର ଯେଉଁଟା ଆମେ ଘରେ ଆସିକି ଟଙ୍କା 200 300 ଟଙ୍କାରେ ଜେନେରେଟର ଭଡ଼ା ପାଉଥିଲୁ, ସେଇଟା ଆସି 30,000 40,000 ଜେନେରେଟର ହେଇଗଲାଣି ରେଟ୍। ଆଉ ଏମାନେ ସେଇ ଫାଇଦା ଉଠେଇକି ତାର ଡବଲ ଚାର୍ଜ କରିକି ଖାଲି ନିଜ ଇନକମ୍ ପକେଟ୍ ଦେଖୁଛନ୍ତି। ଲୋକ ଇଆଡ଼େ ମରିଗଲେଣି, ସେ ବ୍ୟବସ୍ଥା ବି କରୁନାହାନ୍ତି। ଆଉ ପାଣି ଗୋଟେ ବ୍ୟବସ୍ଥା ରହିଲା, ପାଣି ତ ସାହି ମାନେ ଯାଇକି ଦେବା କଥା, ସାହିରେ ବି ଦେଉନାହାନ୍ତି ପାଣି ଫାଣି କିଛି ନାହିଁ। ଆମେ ଯେତିକି ପିଲା ଆସୁ ଯାଇକି କାହା ଘରେ ଯାଇକି ପାଣି ଦେବୁ, କାହା ଘରେ କ'ଣ କରିବୁ, ନିଜ ଧନ୍ଦା ଦେଖିବୁ ନା ଇଆଡ଼େ ସାହି କିଛି ଆଜ୍ଞା କେହି ଗୋଟେ ଆସିନାହାନ୍ତି ସାହି ଭିତରକୁ।
ରିଲିଫ ବଣ୍ଟା ହେଲାଣି? ନିଶ୍ଚିତ ଭାବେ ବର୍ତ୍ତମାନ କଟକବାସୀଙ୍କ କ୍ଷୋଭ ବା ଦୁଃଖ ଆପଣମାନେ ଶୁଣୁଥିଲେ କିଭଳି ଭାବେ ବର୍ତ୍ତମାନ ସମୟରେ ଏଭଳି ଲମ୍ବା ଲମ୍ବା ବିଦ୍ୟୁତ ତାର ବା ଖୁଣ୍ଟି ପଡ଼ିକି ରହିଛି ରାସ୍ତା ଉପରେ। ବର୍ତ୍ତମାନ ସମୟରେ ତାକୁ ଉଠା ବି ଯାଇନାହିଁ, ଯାତାୟାତ ବାଧାପ୍ରାପ୍ତ ହେଉଛି। ସେମାନେ ବହୁତ ଦୁଃଖର ସହ କହୁଛନ୍ତି କି ରାତିରେ ଅନ୍ଧକାରରେ ତାଙ୍କୁ ବିତାଇବାକୁ ପଡ଼ୁଛି। ଯେହେତୁ ଗ୍ରୀଷ୍ମ ଋତୁ ବର୍ତ୍ତମାନ ସମୟରେ ଚାଲିଛି, ଗରମ ମଧ୍ୟ ଅସହ୍ୟ ହେଉଛି। ଦିନରେ ଗରମ ପ୍ରବଳ ହେଉଛି, ରାତିରେ ମଧ୍ୟ ଅନ୍ଧକାରରେ ଗରମରେ ସେମାନଙ୍କୁ ଜୀବନ ବିତାଇବାକୁ ପଡ଼ୁଛି। ଏହା ସହ ଖାଦ୍ୟ ପାନୀୟରେ ମଧ୍ୟ ଘୋର ଅଭାବ ଦେଖାଯାଉଛି ଓ ବର୍ତ୍ତମାନ ସମୟରେ ଯେଉଁ ଜେନେରେଟର ଗୁଡ଼ିକ ରହିଛି ସେଗୁଡ଼ିକ ଚାର୍ଜ ମଧ୍ୟ ବହୁତ ଅଧିକ ବଢ଼ିଯାଇଛି। ତେଣୁ ତାକୁ ଆଣିକି ଘରେ ବ୍ୟବହାର କରିବା ମଧ୍ୟ ସାଧାରଣ ଲୋକଙ୍କ ପାଇଁ ଅତ୍ୟଧିକ କଷ୍ଟକର ହୋଇପଡ଼ୁଛି ବର୍ତ୍ତମାନ ସମୟରେ। କଟକ ସହର କେବଳ ଏଇ ଗୋଟିଏ ସ୍ଥାନ ନୁହେଁ, ଏଭଳି ଅନେକ ସ୍ଥାନ ରହିଛି ଯେଉଁଠି ଏଇଭଳି ସମାନ ସ୍ଥିତି ଦେଖିବାକୁ ମିଳୁଛି। ବର୍ତ୍ତମାନ ସୁଦ୍ଧା ବାତ୍ୟାକୁ ବା ଫନିକୁ ଆଜିକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଅବସ୍ଥାରେ ସେଭଳି କିଛି ବିଶେଷ ସୁଧାର ଆସିପାରିନାହିଁ। କଟକରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।